ମସଲାଟା ଏବେ ଚଟା ହେଉଛି ମାଂସକୁ। ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରିବି ମୁଁ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। I Hope, ମୁଁ ଆଶା କରେ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ମସ୍ତରେ ଥିବେ। ଆଜି ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ଚାହୁଁଛି, କାହିଁକିନା ମୋର ସ୍ପିକର ଟିକେ ପ୍ରୋବ୍ଲେମ୍ ଥିଲା। ଭିଡ଼ିଓ ଅପଲୋଡ଼ କଲାବେଳେ ସାଉଣ୍ଡ ବହୁତ ଅପ୍ ଡାଉନ୍ ହେଉଥିଲା, ସେଥିପାଇଁ ଭିଡ଼ିଓ ଆସିପାରୁଥିଲାନି। ଗୋଟେ ସ୍ପିକର ଆଣିଛି, ଆପଣଙ୍କୁ ଭିଡ଼ିଓ ସେଇଟା ଶୁଣାଉଛି। ଆପଣଙ୍କୁ ଯଦି ଭଲ ଲାଗିବ ସାଉଣ୍ଡଟା, ମୋତେ କମେଣ୍ଟ ମାଧ୍ୟମରେ କହିବେ ଯେ କ'ଣ କେମିତି ଆସୁ, ସାଉଣ୍ଡ ଭଲ ଆସୁ, ଖରାପ ଆସୁ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, କାହିଁକିନା ମୁଁ ଆହୁରି ଭଲ କରିବା ପାଇଁ ଚେଷ୍ଟା କରିବି। ଏବେ ଟାଇମ୍ ହେଲା ଆପଣଙ୍କର 12:14। ମୁଁ ଏବେ ପାଇଁ ମଟନ ହବ ଆମ ଘରେ ଆଜି। ମଟନ ତରକାରୀ, ଭାତ କ'ଣ ହବ ଘରେ ଦେଖିବି। ଆପଣଙ୍କୁ ଆଜି ପୁରା ରେସିପି କରିକି ମାନେ କ'ଣ ହବ କ'ଣ ନାହିଁ ଦେଖିବି। ବାଇକ୍ ନେଇକି ଯାଇ ହେବନି, କାହିଁକି ନା ମୋବାଇଲ ଧରିକି ଏକୁଟିଆ ଅଛି, ସେଥିପାଇଁ ଭିଡ଼ିଓ କରିହେବନି। ପହଞ୍ଚେ ଆପଣଙ୍କୁ ପୁରା ଭିଡ଼ିଓ ଦେଖେଇବି କେମିତି ରୋଷେଇ ହେଲା କ'ଣ। ଷ୍ଟାର୍ଟ କରିବା। ଛୁଆମାନେ ଖେଳୁଛନ୍ତି ରାସ୍ତାରେ, ଗାଡ଼ି, ବିଲେଇ କେତେ ରକମ ଯାଉଛି। ଏମିତି ରଖିଛି ମଟନଟା, ଏଇଠି ଅଛି। ଏବେ ମସଲା ଏଇ ଚାଲିଛି ତିଆରି। ମସଲାରେ ମଟନଟା ପଡ଼ିଲା। ଏବେ ତାକୁ ମସଲାଟା ମାଂସ ଦେହରେ ମିଶା। ତରକାରୀ ଆମର ପୁରା କମ୍ପ୍ଲିଟ ହେଇଗଲା। ଏବେ ବଢା ବଢି ହବ ତରକାରୀ, ଏବେ ଖାଇବା। ହ୍ୟାଲୋ ଫ୍ରେଣ୍ଡସ୍, ଖାଇବା ପାଇଁ ଆମେ ବସିଲୁ। ଆପଣ ଯଦି ଖାଇବା ଆସନ୍ତୁ, ମୁଁ ଖାଇସାରି ଆପଣଙ୍କ ସହିତ କଥା ହେବି। ହ୍ୟାଲୋ ଫ୍ରେଣ୍ଡସ୍, ଖାଇ ତ ସାରିନି, ହାତ ଧୋଇ ଯାଉଛି ଏବେ। ଦେଖ, ଖାଉନୁ, ଖାଇବି ତାପରେ ଫଟୋ ଉଠେଇବି। ଖା, ଏଇ କେତେ ଟାଣିବ ତାର ମଟନ ହେଲେ ଟାଣିବ ଯଦି ଆଉ କେମିତି ଟାଣିବ ସବୁବେଳେ। ସେତିକି ଖାଇନି ସବୁ, ଆଜି ନୂଆ ଖାଉଛୁ ତୁ। ଭାତ ଖା, ଖାଲି ମଟନ ଖାଉଛି। ହଉ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ ଦେଖିବା। ଓହ, କି ଗରମ! ଆଜି ବି ବହୁତ ଗରମ ଲାଗୁଛି ସାଙ୍ଗମାନେ। ଆଉ ଆଜିର ବ୍ଲଗ ଆମେ ଏଇଠି ରଖିଲୁ। ଭିଡ଼ିଓଟିକୁ ଲାଇକ୍ କରିବେ, ଯଦି ଚ୍ୟାନେଲରେ ନୂଆ ଥିବେ ସବସ୍କ୍ରାଇବ କରିବେ। ଆପଣଙ୍କ ସହିତ ପୁଣି ଦେଖା ହବ ନୂଆ ବ୍ଲଗରେ। ରହିଲି, ଜୟ ଜଗନ୍ନାଥ।